5T ସଚିବ ଭି.କେ. ପାଣ୍ଡିଆନଙ୍କ କୁଶ ପୁତ୍ତଳିକା ଦାହ। ଗତ ଜୁଲାଇ 1 ତାରିଖରେ କୁଆଁରମୁଣ୍ଡାସ୍ଥିତ ସ୍ୱସ୍ତିକ ଇସ୍ପାତ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟର ଜଣେ ଠିକାଦାର, ଯାହାର ନାମ ବୀଣା କନଷ୍ଟ୍ରକ୍ସନ, ସେଥିରେ କାମ କରୁଥିବା 8 ଜଣ ଠିକା ଶ୍ରମିକଙ୍କୁ ବିନା ନୋଟିସରେ ବାହାର କରିଦିଆଗଲା। ଏହାକୁ ବିରୋଧ କରି ସମସ୍ତେ 8 ଜଣ ବହିଷ୍କୃତ ଶ୍ରମିକ ଓ ତାଙ୍କୁ ସମର୍ଥନ କରି ମେକାନିକାଲ ବିଭାଗର ଅନ୍ୟ 17 ଜଣ ଶ୍ରମିକ ମିଳିତ ଭାବେ ପ୍ଲାଣ୍ଟ ମେନ୍ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। 2 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ କୁଆଁରମୁଣ୍ଡା ବ୍ଲକ ଓ ପରେ ପରେ 11 ତାରିଖରୁ ଏ ପର୍ଯ୍ୟନ୍ତ ପୁଣି ପ୍ଲାଣ୍ଟ ଗେଟ୍ ଆଗରେ ଧାରଣାରେ ବସିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଚିଠି ଲେଖିଲେ ବି କେହି କର୍ଣ୍ଣପାତ କଲେ ନାହିଁ। ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଆଜି ସନ୍ଧ୍ୟା ଡିଫେକ୍ଟୋ ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅବିତକ।
ଆପଣଙ୍କୁ ଡାକିକି ଆହ୍ୱାନ ଦେଇଛି କି ଆପଣ ଆସି ତାଙ୍କୁ ସପୋର୍ଟ କରନ୍ତୁ।
ମୁଁ ତ ଅଛି ଆନ୍ଦୋଳନରେ, ମୁଁ ସବୁବେଳେ ଅଛି ହେଲା।
ମୋ ନାଁ ସଞ୍ଜୀବ ପ୍ରତାପ ସିଂହ, ଲାଲୁ ଭାଇ ନାଁରେ ସମସ୍ତେ ଜାଣନ୍ତି।
ଜାଣନ୍ତି ସାର୍, ଆଜି କ'ଣ ରହିଥିଲା ପ୍ରସଙ୍ଗ ଆପଣଙ୍କର ଏଠି?
ଆଜ୍ଞା, ଆମେ ଏଠି ବହୁତ ଥର ଆନ୍ଦୋଳନ କରିଛୁ, କିନ୍ତୁ ଏଇ ଆନ୍ଦୋଳନଟା ସବୁଠୁ ବେଶୀ ଦିନ ଗଲା। ଆଜି ହେଉଛି 17 ଦିନ। ଆମେ ଫାଷ୍ଟ ଏଠି ଆନ୍ଦୋଳନ କଲୁ, ତାପରେ ବ୍ଲକରେ 6 ଦିନ କଲୁ, ପୁଣି ଆସିକିରି ଇକୋନୋମିକାଲ ବ୍ଲକେଟ୍ କଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, କାହାରି କିଛି ନିଘା ପଶୁନାହିଁ।
ତାହେଲେ 5T ସଚିବଙ୍କର ଯେଉଁ ଆପଣମାନେ କୁଶପୁତ୍ତଳିକା ଦାହ କଲେ, ୟାର କ'ଣ ରହିଥିଲା? ୟା ଉପରେ କ'ଣ ଆପଣମାନେ କେମିତି କ'ଣ ଚିନ୍ତା କଲେ ଯେ ସେଇ ବ୍ୟକ୍ତିକୁ ହିଁ ଆପଣ ବାଛିଲେ?
ଆଜ୍ଞା, ସିଧା ସିଧା କଥା, ଆମ ରାଜ୍ୟ ସରକାର 5T ଗଠନ କଲେ। 5Tର ଅର୍ଥ ଯେଉଁଟା ଥିଲା ଯେ ମୁଁ ତ ଭାବୁଛି ଏଠି 5Tଟା ହେଉଛି 5 ଠକ ସଂସ୍ଥା। ତାର ସୁପ୍ରିମୋ ହେଉଛନ୍ତି ଆମର ପାଣ୍ଡିଆନ ବାବୁ, ଭି.କେ. ପାଣ୍ଡିଆନ, ଯିଏକି ତାଙ୍କର ଅନ୍ୟ କ'ଣ ନାଁ ହେଇଥିବ, କିନ୍ତୁ ମୋ ହିସାବରେ ହେଉଛନ୍ତି ସେ ଭେରି ଖତରନାକ ପାଣ୍ଡିଆନ। କିନ୍ତୁ ମେନ୍ କଥା ହେଉଛି ଯେ ଆଜି ତାଙ୍କ ଇନଷ୍ଟ୍ରକ୍ସନରେ ପୁରା ଓଡ଼ିଶା ଚାଲିଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜ୍ୟ ପ୍ରଶାସନ ହେଉ କି ଆମର ଜିଲ୍ଲା ପ୍ରଶାସନ ହେଉ, ତାଙ୍କର ଯଦି କିଛି ନ କହିଲେ ଏଠି ଗୋଟେ ପତ୍ର ହଲିବାର ନାହିଁ। ସେଇଥିପାଇଁ କି ଆଜି ତାଙ୍କର ଏଠି କୁଶପୁତ୍ତଳିକା ଦାହ କରାହେଇଛି। କାରଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ତ ସମସ୍ତେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏବେ ଯେମିତି ଜଣାପଡ଼ୁଛି, 5T ସଂସ୍ଥା ପରେ ପାଣ୍ଡିଆନଙ୍କ ଯେତିକି କାଁ ଗସ୍ତ ହେଉଛି, ମୁଁ ଭାବୁଛି ଏଠି ଆଉ ରାଜ୍ୟ ସରକାର ବୋଧେ ନବୀନ ବାବୁ ନାହାନ୍ତି, ଏଠି ପାଣ୍ଡିଆନଙ୍କର ସରକାର ଚାଲିଛି।
ଶ୍ରମ ମନ୍ତ୍ରୀ ଏଇ ସୁନ୍ଦରଗଡ଼ ଜିଲ୍ଲାରୁ, ଆଉ ଶ୍ରମିକମାନେ ଏଠି ବସିକି କହୁଛନ୍ତି, ତାଙ୍କର ଅସୁବିଧାକୁ ଆପଣମାନଙ୍କୁ ଜଣାଉଛନ୍ତି।
ଶ୍ରମ ମନ୍ତ୍ରୀ ଏଠୁ 15 କିଲୋମିଟର ଦୂରରେ ଅଛନ୍ତି। ଏତିକି ଦିନ ହେଇଗଲା, ତାଙ୍କ ଯଦି କାନରେ ଏ କଥା ବାଜିନି, ଏତିକି ନ୍ୟୁଜ୍ ହେଲା, ତାହେଲେ ସିଧା ସିଧା ଏଠୁ ଡାଇରେକ୍ଟ ପ୍ରୁଫ୍ ହେଉଛି ଯେ ସେ ସିର୍ଫ ରବର ଷ୍ଟାମ୍ପ ମନ୍ତ୍ରୀ, ଆଉ କିଛି ନୁହନ୍ତି।
ବର୍ତ୍ତମାନ
କାରଣ ଯେଉଁଠି ପାଣ୍ଡିଆନ ଚାହିଁବେ, ସେ ତାକୁ ରବର ଷ୍ଟାମ୍ପ ଭଳିଆ ସେଠି ୟୁଜ୍ କରିବେ, ନହେଲେ କାହିଁ କ'ଣ ସେ ଜିନିଷଟା କିଛି ନୁହଁ। କାରଣ ତାଙ୍କର ଆଡ଼ୁ ଗୋଟେ ବି ଜିନିଷ ଏବେ ପର୍ଯ୍ୟନ୍ତ ଗୋଟେ ବି ଷ୍ଟେପ୍ ଆଗକୁ ବଢ଼ିନାହିଁ।
ତାହେଲେ କ'ଣ ବର୍ତ୍ତମାନ ରାଜନେତାଙ୍କର ଶାସନ ଚାଲିନି ଓଡ଼ିଶାରେ?
ଆଜ୍ଞା, ବିଲକୁଲ ଚାଲିନି, ସିଧା ସିଧା ଦିଶୁଛି।
ସରକାରୀ ବାବୁମାନେ ହିଁ ସବୁ କିଛି।
ପୁରାପୁରି T5 ସଂସ୍ଥା, ଠକ 5 ସଂସ୍ଥା ସେୟା କରୁଛି, ଆଉ ରାଜ୍ୟ ପ୍ରଶାସନ ପୁରା ତାଙ୍କର ଇଙ୍ଗିତରେ ଚାଲୁଛି। କିଛି ହେଲେ T5 ସଂସ୍ଥା। କିନ୍ତୁ ଆମ ଟାଇମ୍ରେ T5 ସଂସ୍ଥା କୁଆଡ଼େ ଗଲେ? ଫ୍ୟାକ୍ଟ୍ରିଙ୍କ ସପୋର୍ଟରେ ଯଦି T5 ସଂସ୍ଥା ଠିଆ ହେଲେ, ତାହେଲେ ଆମ ସପୋର୍ଟରେ ନହେଲେ। ଏଠି ଲୋକଙ୍କୁ, ଆଦିବାସୀଙ୍କ ପାଇଁ କି ନବୀନ ସରକାର କହୁଥିଲେ, କିନ୍ତୁ ନବୀନ ସରକାର ଆଉ ନାହିଁ। ଆଦିବାସୀଙ୍କ ପାଇଁ କି ଆଉ ସରକାର ନାହିଁ। ଏଠି ବାହାରିଆ ରାଜ୍ୟଙ୍କ ପାଇଁକି ଏଠି ସରକାର ଚାଲିଛି। ବାହାର ରାଜ୍ୟର ଲୋକ ଆସିଲେ ଏଠି କାମ କରିବେ, ବାହାର ରାଜ୍ୟର ଲୋକଙ୍କୁ ଠିକା ଦିଆଯିବ, ବାହାର ରାଜ୍ୟର ଲୋକ ସବୁକିଛି କରିବେ। ଆଜି ଯଦି ଭଲ କରି ୟାର ଇନକ୍ୱାରି କରାଯାଏ, ତାହେଲେ ଆମର ଯେଉଁ 80% କଥା ଅଛି, ସେଟା 8% ଅଛି କି 1% ଅଛି, ଅଟୋମେଟିକାଲି ଜଣାପଡ଼ିବ। କିନ୍ତୁ ଏଠି T5 ସଂସ୍ଥା ସେଟାକୁ ନ କରିକିରି କିଏ କେଉଁଠି କ'ଣ କଲା, କ'ଣ ନ କଲା, ତାଙ୍କୁ ଦେଖିବାର ନାହିଁ। ତାଙ୍କର ଉପରେ ଉପରେ ବୁଲିଲେ, ତାଙ୍କର ସରକାର ଚଲେଇଲେ, ତାଙ୍କ ହିସାବରେ କଲେକ୍ଟର ଚାଲିଲେ, ତାଙ୍କ ହିସାବରେ ସବ୍ କଲେକ୍ଟର ଚାଲିଲେ, ତାଙ୍କ ହିସାବରେ ସବୁ ଅଫିସ୍ ଚାଲିଲା। ଇଭିନ୍ ଆପଣଙ୍କର ଯାହା ବି ଅଫିସ୍ ଥାଉ ରାଜ୍ୟ ସରକାର ଅଣ୍ଡରରେ, ସବୁ ତାଙ୍କ ଅନୁସାରେ ହିଁ ଚାଲୁଛି।
Thank you sir. ଆପଣଙ୍କ ପରିଚୟ ଦେଲେ?
ମୁଁ ଚନ୍ଦ୍ରଶେଖର ବିଷୟ, ଏ ପ୍ଲାଣ୍ଟ ତଡ଼ିତ ମୁଁ ଗୋଟେ କର୍ମଚାରୀ।
ଆଜ୍ଞା ସାର୍, ହେଇଛି କ'ଣ ଆକ୍ଚୁଆଲି? ଆପଣଙ୍କର ଅସୁବିଧାଟା କ'ଣ ରହିଲା?
ଆମର ଅସୁବିଧା ଏଇଟା ଥିଲା କି ଆମେ 17 ଦିନ ହେଲା ଆମେ ଆନ୍ଦୋଳନରେ ଅଛୁ କି ଆମ 7ଟା କର୍ମଚାରୀ, 8ଟା କର୍ମଚାରୀକୁ ଆମକୁ କାଢ଼ିଥିଲେ। ତା ସଙ୍ଗେ ଆମର ସହପାଠୀମାନେ 25 ଜଣ ଆମେ ବାହାରିଲୁ କି ଆମେ ଏଇଠି ଆଉ ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ମିଳୁ, ଆମକୁ ବିନା ରିଜନ୍ ଆମକୁ କଢ଼ାଯାଇଥିବାରୁ ଆମେ କହିଲୁ ଆମକୁ ନିଯୁକ୍ତି ଦରକାର। କିନ୍ତୁ ଆମେ ସେ ପଦକ୍ଷେପ ସେ ମ୍ୟାନେଜମେଣ୍ଟ ନେଉନି। କ'ଣ ପାଇଁ ନେଉନି ଆମେ କିଛି ବୁଝିପାରୁନୁ। ରିଜନ୍ କ'ଣ, କାରଣ କ'ଣ, କେଉଁ ବଶତଃ ଆମକୁ କଢ଼ାଇଛି ଆମେ ଜାଣିପାରୁନୁ। କିଛି ଦିନ ପରେ ଆମେ 6 ଦିନ ପରେ ଆମେ DLO ମ୍ୟାଡ଼ାମକୁ ରିପୋର୍ଟ ଦେଲୁ।
ଡିଏଲ୍ଓ ମ୍ୟାଡ଼ାମ୍ କହିଦେଲେ, ଆମକୁ ଦେଲେ 48 ଘଣ୍ଟା ଟାଇମ୍। 48 ଘଣ୍ଟା ପରେ ମ୍ୟାନେଜମେଣ୍ଟ କହିବାର ଥିଲା କି ଆମେ 48 ଘଣ୍ଟା ଭିତରେ ଆପଣଙ୍କୁ ରିପୋର୍ଟ ଦେବୁ। 48 ଘଣ୍ଟା ପରେ ମ୍ୟାନେଜମେଣ୍ଟ ଆସିନାହାନ୍ତି, ରିପୋର୍ଟ ଦେଇନାହାନ୍ତି। ଡିଏଲ୍ଓ ମ୍ୟାଡ଼ାମ୍ ସେ ଫୋନ୍ ରିସିଭ୍ କରୁନାହାନ୍ତି। କାହିଁକି କରୁନାହାନ୍ତି? ଏଇଟା ସିଧାସଳଖ ଭାବରେ ଜଣାପଡ଼ୁଛି ଆମ ଡିଏଲ୍ଓ ମ୍ୟାଡ଼ାମ୍ ବିକିଛନ୍ତି, ଆମର ଜିଲ୍ଲା ପରିଷଦ ବିକିଛନ୍ତି, ଆମ ସରକାର ଆମ ପାଇଁ ବିକି ଯାଇଛନ୍ତି। ମୁଁ ଏତିକି ଜାଣିବାକୁ ଚାହୁଁଛି, ସରକାର ଆମ ପାଇଁ ନା ଆମେ ସରକାରଙ୍କ ପାଇଁ? ସରକାର କାହାର ପାଇଁ ଚଳୁଛି?
ବର୍ତ୍ତମାନ 17ଟି ବା 25ଟି ପରିବାର ଆପଣ କହୁଛନ୍ତି, ଏ 25ଟି ପରିବାରର ଜୀବନ ଜୀବିକା ଥିଲା ଏଇ ସ୍ୱସ୍ତିକ ପ୍ଲାଣ୍ଟ।
ଆଜ୍ଞା।
ଆଜି 17 ଦିନ ହେଲା ଆପଣମାନେ ଯେଉଁ କଷ୍ଟ କରିକି, ବର୍ଷା ହେଉଛି ଦେଖୁଛନ୍ତି, ଖରା ବର୍ଷାକୁ ନ ମାନିକି ଆପଣମାନେ ବସିଛନ୍ତି ଏଠି। ଆପଣମାନଙ୍କୁ ବର୍ତ୍ତମାନ ବିଶ୍ୱାସ ହେଉଛି କି ଆଗାମୀ ଦିନରେ ଆପଣମାନେ ଯେଉଁ ଆନ୍ଦୋଳନ କରିଛନ୍ତି ଏହା ଆପଣଙ୍କୁ ସୁଫଳ ଦେବ କି?
ନାଇଁ, ବିଶ୍ୱାସ ରହିଛି, ନିଜର ଆମର ଦୃଢ଼ ବିଶ୍ୱାସ ଅଛି, ଆମ ପିଲାମାନଙ୍କର ବିଶ୍ୱାସ ଅଛି, ଆମ ଉପରେ ବିଶ୍ୱାସ ଅଛି, ଆମକୁ ନିଜ ଉପରେ ବିଶ୍ୱାସ ଅଛି। ପ୍ରଶାସନ ଉପରେ ବିଶ୍ୱାସ ନାହିଁ ଆମର। ପ୍ରଶାସନ ଯେହେତୁ ଏତେ 17 ଦିନ ହେଲା କ'ଣ କରୁଛି ପ୍ରଶାସନ? କେଉଁ ହିସାବରେ ଆମେ ବିଶ୍ୱାସ କରିବୁ ତାଙ୍କ ଉପରେ? ଆମର ଏଇଟା ଆଗ ପଦକ୍ଷେପ ଏଇଟା ଅଛି କି କାଲି ନହେଲେ କାଲି ଆମେ ସକାଳୁ 6ଟାରୁ ଗେଟ୍ ବନ୍ଦ କରିଦେବୁ। ଗେଟ୍ ଯଦି ମନେ କିଛି ସମସ୍ୟାର ସମାଧାନ ନ ବାହାରିଲେ କାଲି NH ବନ୍ଦ କରିଦେବୁ ଆମେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେଲେ।
ରାଜେଶ କ୍ରିକେଟା, କୁଆରମୁଣ୍ଡା ନାଗରିକ କମିଟି ଆହ୍ୱାୟକ।
ବିଗତ ଦେଖିବାକୁ ଗଲେ 17 ଦିନ ହେଲାଣି ଏ ସ୍ୱସ୍ତିକ ପ୍ଲାଣ୍ଟ ପାଖରେ ଏଇ ନାଗରିକ କମିଟି ଏଇ ପିଲାମାନଙ୍କର ଭବିଷ୍ୟତକୁ ନେଇ ତାର ଯୁଦ୍ଧ ପ୍ରକ୍ରିୟା କଣ୍ଟିନ୍ୟୁ କରିଚାଲିଛି। ଆଜି ଏମିତି କ'ଣ ହେଲା ଯେ ଆପଣମାନେ ବାଧ୍ୟ ହେଲେ କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ପ୍ରଧାନମନ୍ତ୍ରୀ ବା କୌଣସି ନେତାଙ୍କର କୁଶପୁତ୍ତଳା ଦାହ ନ କରି ଆପଣମାନେ ସିଧାସଳଖ 5Tର ହିଁ ଯେଉଁ ସଚିବ ଅଛନ୍ତି ତାଙ୍କର ଆପଣମାନେ କୁଶପୁତ୍ତଳା ଦାହ କଲେ, କ'ଣ କହିବେ?
ଦେଖନ୍ତୁ, ଆମେ 5 ଦିନ ହେଲା ଆପଣଙ୍କର ଧାରଣାରେ ଥିଲୁ ବ୍ଲକ ଅଫିସରେ। ଜିଲ୍ଲା କଲେକ୍ଟରଙ୍କୁ 3-4 ଥର ଇଣ୍ଟିମେଟ୍ କଲୁ, ଚିଠି ପଠେଇଲୁ। ତାପରେ ଆମେ ଲେଖିକି ଦେଲୁ ଯେ ଆମେ ଇକୋନୋମିକାଲ ବ୍ଲକେଟ୍କୁ ଯାଉଛୁ। ପ୍ଲାଣ୍ଟ ଆଗରେ ଆମେ ଆସିକି ବସିଲୁ, ହେଇଗଲା ଆଜି 5 ଦିନ। ଏଇଟା ଟୋଟାଲ ସମୁଦାୟ ମିଶେଇକି 17 ଦିନ ଆମେ ଆନ୍ଦୋଳନ କଲୁ। ଯେହେତୁ ଯେତେବେଳେ ଆମେ DLO ଡାକିଲେ ଆମକୁ ଜଏଣ୍ଟ ଇନକ୍ୱାରି ପାଇଁ, ଆମେ ଗଲୁ DLO ପାଖରେ, ଏ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଗଲେ, ସେଠି DLO ନିର୍ଦ୍ଦେଶ ଦେଲେ, ସବୁ କିଛି ଜାଣିଲେ ଯେ DLO ଏ କମ୍ପାନୀର ଭୁଲ ଅଛି। ତାପରେ DLO ନିର୍ଦ୍ଦେଶ ଦେଲେ ଯେ ତୁମେ ଏ ପିଲାଙ୍କୁ ନିଯୁକ୍ତି ଦିଅ। କିନ୍ତୁ କମ୍ପାନୀ ସମୟ ମାଗିକି ଆମ ସାଙ୍ଗରେ ଯୋଗାଯୋଗ କଲାନି କି ପିଲାମାନଙ୍କର କଥା ବୁଝିଲାନି। ଇଏ ଗଲାନି 5 ଦିନ। କାଲିଠୁ DLOକୁ ଫୋନ୍ କରୁଛନ୍ତି ସମସ୍ତେ, DLO phone ଉଠାଉନାହାନ୍ତି ଜମା, କାହାରି ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି, ମାନେ ବେଖାତିର କରୁଛନ୍ତି। ଜିଲ୍ଲା ପ୍ରଶାସନ ଟୋଟାଲି ବେଖାତିର କରୁଛି ଆଜ୍ଞା। ଯେତେବେଳେ ପ୍ରଶାସନ ଯଦି ଜିଲ୍ଲା ପ୍ରଶାସନ ବେଖାତିର କରିବ, ଆମେ କରିବୁ କ'ଣ? ବାଧ୍ୟ ହେଇଗଲୁ ଆଜ୍ଞା, ବୁଝିଲେ କି ନାହିଁ? ଏ 17ଟା ପରିବାରର କଥା ଅଛି, 25ଟା ପରିବାରର କଥା ଅଛି, ତା ସହିତ ଏ ଅଞ୍ଚଳର ଲୋକାଲ ପିଲାମାନଙ୍କର ନିଯୁକ୍ତିର କଥା ଅଛି। ୟା ନିଯୁକ୍ତିର ଆଗରୁ ଆମେ ମୁହଁ ମୋଡ଼ି ପାରିବୁ ନାହିଁ। ଏ ପିଲାମାନଙ୍କର 25ଟା ପିଲାଙ୍କ ମାନେ ଦାନା ଯିଏ ମାରୁଛି, ଯଦି ତା ପାଇଁ ଆମେ ପିଲାମାନଙ୍କ ପାଇଁ ଲଢ଼ୁଛୁ ତାଙ୍କ ନିଯୁକ୍ତି ପାଇଁ, ସେଠୁ ଆମେ ବ୍ୟାକଆଉଟ୍ କରିପାରିବୁ ନାହିଁ। ଆମର ଯୁଦ୍ଧ ଆରମ୍ଭ ହେଇଗଲାଣି, ଆଗକୁ ହିଁ ଯିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ଆପଣ ଦେଖିବେ, ନ୍ୟାସନାଲ୍ ହାଇୱେ ବ୍ଲକ୍ କରିଦେବୁ 24 ଘଣ୍ଟା 48 ଘଣ୍ଟା, ଯାହା କହିଥିଲୁ ତାହା କରିବୁ।
Thank you sir.